ବିଭିନ୍ନ ବେସରକାରୀ ଅନୁଦାନ ଓ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟଗୁଡ଼ିକରେ 2008ରୁ 2018 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଓ କର୍ମଚାରୀ ନିଯୁକ୍ତିକୁ ସରକାରୀ ଅନୁଦାନଭୁକ୍ତ କରିବା ନିମନ୍ତେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ସଂଘ ବାରମ୍ବାର ଦାବି ଉପସ୍ଥାପନା କରିଆସୁଛନ୍ତି। ମାତ୍ର ସରକାର ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ ନ କରିବା କାରଣରୁ ସୋମବାରଠାରୁ ଶ୍ରୀ ଶ୍ରୀ ରଘୁନାଥ ଜୀଉ ସ୍ନାତକ ମହାବିଦ୍ୟାଳୟ ପରିସରରେ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇ ଧାରଣାରେ ବସିଛନ୍ତି। ସେମାନଙ୍କ ଦାବି ହେଉଛି, ସରକାର ତୁରନ୍ତ ସେମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା ନୀତିଗତ ନିଷ୍ପତ୍ତି ନିଅନ୍ତୁ, ନଚେତ୍ କୌଣସି ଅପ୍ରୀତିକର ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ ବୋଲି ଅଧ୍ୟାପକ ରାକେଶ ବରାଡ଼, ଭଗବାନ ପୃଷ୍ଟି କହିଛନ୍ତି। କେବଳ ସେତିକି ନୁହେଁ, ଆଗକୁ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଥିବାରୁ ଅଧ୍ୟାପକ ଓ ଅଧ୍ୟାପିକାମାନେ କ୍ଲାସ୍ ନକରି ଅନଶନରେ ବସିଥିବାରୁ ପାଠ୍ୟକ୍ରମରେ କୋର୍ସ ଶେଷ ନ ହେବା କାରଣରୁ ପିଲାମାନଙ୍କ ଭବିଷ୍ୟତ ଅତି ସହଜରେ ବାରି ହୋଇପଡ଼ୁଛି। ଏଣୁ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତକୁ ଆଖି ଆଗରେ ରଖି ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରି ଅଧ୍ୟାପକମାନଙ୍କ ଦାବିଗୁଡ଼ିକୁ ପୂରଣ କରିବାକୁ ଛାତ୍ରଛାତ୍ରୀମାନେ ମଧ୍ୟ ଦାବି କରିଛନ୍ତି।
ନମସ୍କାର, ମୁଁ ରାକେଶ ବରାଳ, ଶ୍ରୀ ଶ୍ରୀ ରଘୁନାଥଜୀ ଡିଗ୍ରୀ ମହାବିଦ୍ୟାଳୟର ଅର୍ଥଶାସ୍ତ୍ର ବିଭାଗର ଅଧ୍ୟାପକ। ଦୀର୍ଘ 15 ବର୍ଷ ଧରି ନିଜ ରକ୍ତକୁ ଲହୁ କରି 2008ରୁ 18 ମସିହା ଭିତରେ ନିଯୁକ୍ତି ପାଇଥିବା ପରିଚାଳନା କମିଟି ଦ୍ୱାରା ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କୁ ଜିଆଇ ପରିସରଭୁକ୍ତ କରିବା ପାଇଁ ସରକାରଙ୍କ ନିକଟରେ ଦୀର୍ଘ 4 ବର୍ଷ ଧରି 497 ଦିନ ଅହୋରାତ୍ର ଧାରଣାରେ ବସି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଦସ୍ତଖତ ଅଭିଯାନ କରି 11 ଥର ମୁଖ୍ୟମନ୍ତ୍ରୀ ଜନଶୁଣାଣିରେ ପ୍ରତିଶ୍ରୁତି ପାଇ ମଧ୍ୟ ଆଜି ପ୍ରତାରଣାରେ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନେ ପହଞ୍ଚିଛନ୍ତି। ଆମେ ବିଶ୍ୱରଞ୍ଜନ ଦାସଙ୍କ ସଭାପତିତ୍ୱରେ ଓସ୍ନେଲିଆ ସଂଘକୁ ସମର୍ଥନ ଜଣାଇ ଏ କଲମ ଛାଡ଼ ଆନ୍ଦୋଳନ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଡାକରା ଦେଇଛୁ। ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଦୃଢ଼ ଭାବରେ ଚାଲିବ, ଯେ ପର୍ଯ୍ୟନ୍ତ ସରକାର ଏ ଅନ୍ଧମୁଖ ବଧିର ଅଭିନୟକୁ ଛାଡ଼ି ଆମକୁ ଜିଆଇ ପରିସରଭୁକ୍ତ କରିଛନ୍ତି। କାରଣ ଏହା ଆମର ଦାନ ନୁହେଁ, ଏହା ଆମର ଅଧିକାର। ଏ ଅଧିକାରକୁ ନିଶ୍ଚିତ ଭାବରେ ଆମେ ହାସଲ କରିବୁ ବୋଲି ସରକାରଙ୍କ ନିକଟରେ ଦୃଢ଼ ନିଶ୍ଚିତ ଅଛୁ ଏବଂ ସରକାରଙ୍କୁ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛୁ ଯେ ସରକାର ଏ ଶିକ୍ଷକ ସମାଜକୁ ବାଟମାରଣା ନ କରି କିଭଳି ଭାବରେ ଶିକ୍ଷକମାନେ ବଢ଼ିଲେ ଏ ଛାତ୍ରଛାତ୍ରୀମାନେ ବଢ଼ିବେ, ଏ ଛାତ୍ରଛାତ୍ରୀମାନେ ବଢ଼ିଲେ କିଭଳି ଦେଶ ରାଜ୍ୟ ଉନ୍ନତିକରଣ ହେବ, ସେ ପ୍ରତି ଧ୍ୟାନ ଦେବା ଉଚିତ ଏବଂ 2008ରୁ 18 ମସିହା ଭିତରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଜିଆଇ ପରିସରଭୁକ୍ତ କରିବା ଉଚିତ।
ଦିଅନ୍ତୁ।
ମୁଁ ଅଖିଳ କୁମାର ହୋତା, ଏ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ, ଆଡ଼ମିନିଷ୍ଟ୍ରେଟିଭ ବର୍ଷା।
ଆପଣଙ୍କ ସାର୍, ଆପଣଙ୍କ କଲେଜର 5 ଜଣ କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା, ସେମାନେ ଆଜିକି 2 ଦିନ ଧରି କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି। ତାଙ୍କର ଦାବି କ'ଣ କ'ଣ ଅଛି ଏବଂ ତାଙ୍କ ଦାବି ସରକାର ଶୁଣିବା ପାଇଁ ନିହାତି ଜରୁରୀ କି ନାହିଁ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ବିଭିନ୍ନ ସହବନ୍ଧିତ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ 2008ରୁ ଅନେକ ଶିକ୍ଷକ, ଅଧ୍ୟାପକ ଆମେ ସେମାନଙ୍କୁ କହୁଛେ, ସେମାନେ ମହାବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। ପରିଚାଳନା କମିଟି ଦ୍ୱାରା ସେମାନେ ନିଯୁକ୍ତ ଅଛନ୍ତି ଏବଂ ସେମାନଙ୍କର କାର୍ଯ୍ୟଭାର ମଧ୍ୟ ବା ସେମାନଙ୍କର କାର୍ଯ୍ୟଶୈଳୀ ମଧ୍ୟ ମହାବିଦ୍ୟାଳୟ ପାଇଁ ନିହାତି ଜରୁରୀ ଅଛି। କିନ୍ତୁ ରାଜ୍ୟ ସରକାରଙ୍କର ଅନୁଦାନ ନୀତି ଏପରି ଭାବରେ ଯେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ସରକାରୀକରଣ କରିବା ପାଇଁ ସେମାନେ ଦାବି ରଖିଛନ୍ତି ଏବଂ ବିଗତ 16/8/2025ରେ ଗାନ୍ଧୀମାର୍ଗ ଭୁବନେଶ୍ୱରରେ ସେମାନେ ସେମାନଙ୍କର ଦାବି ଉପସ୍ଥାପନ କରିଛନ୍ତି ଏବଂ ସେ ଦାବି ଦିବସରେ ସେମାନଙ୍କର ଦାବି ଥିଲା ଯେ ଆମକୁ 2008ରୁ 18 ମସିହା ପର୍ଯ୍ୟନ୍ତ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପ୍ରାପ୍ତ ଅନୁଦାନ ପ୍ରାପ୍ତ କଲେଜର ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ। ରାଜ୍ୟ ସରକାର ମଧ୍ୟ ସକାରାତ୍ମକ ଭାବରେ ସେମାନଙ୍କର ଦାବି ଗ୍ରହଣ କରିଛନ୍ତି। ତାଙ୍କର ଦାବିପତ୍ର ବିଭାଗୀୟ ଅତିରିକ୍ତ ଶାସନ ସଚିବ ଗ୍ରହଣ କରିଛନ୍ତି ଏବଂ ପ୍ରାୟତଃ ସକାରାତ୍ମକ ଭାବରେ ତାଙ୍କର ଦାବି ବିଚାରାଧୀନ ଅଛି ବୋଲି ଆମ ପାଖରେ ସୂଚନା ଅଛି ଏବଂ ଆମେ ଆଶା କରିବା ରାଜ୍ୟ ସରକାର ସେମାନଙ୍କର ଦାବିକୁ ଅବିଳମ୍ବେ ପୂରଣ କରନ୍ତୁ।
ନମସ୍କାର।
ନମସ୍କାର, ମୁଁ ଭଗବାନ ପୃଷ୍ଟି, ଗଣିଆ ବ୍ଲକ କୋଅର୍ଡ଼ିନେଟର, ଓସ୍ନେଲିଆ।
କ'ଣ କହିବେ, ଆପଣ ଆଜି ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି, କ'ଣ ଦାବି ଅଛି ଆପଣଙ୍କର?
ଦେଖନ୍ତୁ, ଆମେ 2008ରୁ 2018 ମସିହା ମଧ୍ୟରେ ଓଡ଼ିଶାର ସମସ୍ତ ମହାବିଦ୍ୟାଳୟରେ ଥିବା ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିଲୁ। ଏହାକୁ ଜିଆଇଏ ପରିସରଭୁକ୍ତ କରିବା ପାଇଁ ଆମେ ବିଭିନ୍ନ ସମୟରେ ସରକାରଙ୍କ ନିକଟରେ ଆମ ଦାବି ଉପସ୍ଥାପନ କରିଆସିଛୁ। ସେ ହେଉ ମନ୍ତମନ୍ତବ୍ୟ କାର୍ଯ୍ୟକ୍ରମ ହେଉ, ପଥପ୍ରାନ୍ତ ସଭା ହେଉ, 1.5 ଲକ୍ଷ ଲୋକଙ୍କର ଦସ୍ତଖତ ଅଭିଯାନ, ତଥାପି ଆମକୁ ପ୍ରତାରଣା ଦେଇ ଆସୁଛନ୍ତି ଆଜିକାର ସରକାର। ଆମେ ସରକାରଙ୍କ ନିକଟରେ ଏତିକି ଦାବି କରୁଛୁ ଯେ 2008ରୁ 2018 ମସିହା ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଜିଆଇଏ ପରିସରଭୁକ୍ତ କରାଯାଉ। ଜୟ ଜଗନ୍ନାଥ।
ଆପଣ ଭାବୁଛନ୍ତି ଆପଣ ଦାବି ପୂରଣ ହେବ?
ନିଶ୍ଚିତ ଭାବରେ। ଆମ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ନେତୃତ୍ୱରେ ଆମେ ଓଡ଼ିଶାର ପ୍ରତିଟି ମହାବିଦ୍ୟାଳୟରେ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଛୁ। ଏହା ନିଶ୍ଚିତ ପ୍ରଭାବ ପକାଇବ ଏବଂ ଆମକୁ ଜିଆଇଏ ମାନ୍ୟତା ମିଳିବ।
ମୋର ନାମ ହେଉଛି ପ୍ରିୟଦର୍ଶିନୀ ସାହୁ। ମୁଁ ଏହି ଶ୍ରୀ ଶ୍ରୀ ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ରୀ ଅଟେ। ଆଜିର ଏଇ ଯେଉଁ ଦୀର୍ଘ ସମୟ ଧରି ଏଇ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ସଂଗଠିତ ହୋଇଛି, ସାର୍ ଓ ଅଧ୍ୟାପକମାନେ ନିଜର ସମସ୍ତ ସୁବିଧା ଅସୁବିଧା ସରକାରଙ୍କୁ ଜଣାଇଥିଲେ। ସରକାର ଏହାର ପ୍ରତ୍ୟୁତ୍ତର କୌଣସି ଦେଇନଥିଲେ, ଯାହାଦ୍ୱାରା 2 ଦିନ ହେବ ଆମ ଏଇ କଲେଜରେ ଏହି ଆନ୍ଦୋଳନ ଜାରି ରହିଛି, ଯାହା ଏହାର ପ୍ରଭାବ ଆମ ପିଲାମାନଙ୍କ ଉପରେ ତଥା ଆମମାନଙ୍କ ଉପରେ ପଡ଼ୁଛି, ଯାହାଦ୍ୱାରା ଆମର ଭବିଷ୍ୟତ ଗଠନରେ କିମ୍ବା ଆମ ପାଠପଢ଼ାରେ ବାଧା ସୃଷ୍ଟି କରୁଛି। ଆଗାମୀ ଆସନ୍ତା ମାସରେ ଆମ ପରୀକ୍ଷା ଅଛି, କିନ୍ତୁ ଆମ କୋର୍ସ ସରିପାରୁନାହିଁ। ଏହାର ପ୍ରଭାବ ଆମ ଉପରେ ପଡ଼ୁଛି। ଯେତେ ଯଥାସମ୍ଭବ ସରକାରଙ୍କୁ ଅନୁରୋଧ କରାଯାଉଛି କି ସାର୍ମାନଙ୍କର ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏହାର ସୁବିଧା ପାଇଁ କିଛି। ପରିଶେଷରେ ମୁଁ ଏତିକି କହୁଛି, ସାର୍ମାନଙ୍କର ଯେଉଁ ଦାବି ସରକାରଙ୍କ ପାଖରେ ସ୍ଥାପନ କରିଛନ୍ତି, ସେଇ ଦାବିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ବା ତାର ସମାଧାନ ନିମନ୍ତେ କୌଣସି ଉପାୟ ବାହାର କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛି ସରକାରଙ୍କୁ।
ତମ ନାଁ?
ମୋର ନାମ ସ୍ୱର୍ଣ୍ଣପ୍ରଭା ପଣ୍ଡା। ମୁଁ ଶ୍ରୀ ଶ୍ରୀ ରଘୁନାଥ ଡିଗ୍ରୀ ମହାବିଦ୍ୟାଳୟରେ ପଢ଼ୁଅଛି। ମୁଁ +3 ସେକେଣ୍ଡ ଇୟର ଛାତ୍ରୀ ଅଟେ।
ତୁମେ କ'ଣ କହିବାକୁ ଚାହୁଁଛ?
ବର୍ତ୍ତମାନ ମୁଁ ଦେଖୁଛି ଯେ ଆମ ସାର୍ମାନେ 2 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ଧାରଣାରେ ବସିଛନ୍ତି। ତ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି କି ତାଙ୍କର ଦାବି ଗୁଡ଼ିକ ପୂରଣ କରାଯାଉ। କିନ୍ତୁ ଆମର ଆଉ ଗୋଟେ ମଧ୍ୟ ଅସୁବିଧା ହେଉଛି କି ଆମର କ୍ଲାସ୍ ଠିକ୍ ଭାବରେ ହେଉନାହିଁ, ଯାହାଫଳରେ କି ଆମର ବହୁତ ବାଧାବିଘ୍ନ ଆମ ସମ୍ମୁଖୀନ କରୁଛୁ।
ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।